ସୁପ୍ରିମକୋର୍ଟଙ୍କ ଏସ୍ସି ଏସ୍ଟି ବର୍ଗଙ୍କ ଆରକ୍ଷଣ ବିରୋଧୀ ରାୟ ପ୍ରତିବାଦରେ ଦେଶବ୍ୟାପୀ ଅଗଷ୍ଟ 21 ତାରିଖରେ 12 ଘଣ୍ଟିଆ ଭାରତ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ଏହାର ପ୍ରଭାବ ଜୁନାଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଏହି ବନ୍ଦ ପରିପ୍ରେକ୍ଷୀରେ ସକାଳ 6 ଘଟିକା ସମୟରୁ ଜୁନାଗଡ଼ ନିକଟସ୍ଥ ହାତୀନଦୀ ବ୍ରିଜ ଉପରେ କଳମପୁର ଛକ ଏବଂ ଓଲରେନ୍ ଛକ ନିକଟରେ ଆନ୍ଦୋଳନକାରୀମାନେ ଉପସ୍ଥିତ ରହି ଯାନବାହନ ଅଟକାଇଥିଲେ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ଭାରତ ବନ୍ଦ ଆନ୍ଦୋଳନରେ ଜୁନାଗଡ଼ ଏସ୍ସି ଏସ୍ଟି ସମ୍ବିଧାନ ସୁରକ୍ଷା ଏହି ଭାରତ ବନ୍ଦ ଆନ୍ଦୋଳନରେ ଜୁନାଗଡ଼ ଏସ୍ସି ଏସ୍ଟି ସମ୍ବିଧାନ ଅଧିକାର ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଏବଂ ଜୁନାଗଡ଼ ବହୁଜନ ସଂଗ୍ରାମ ସମିତିର ସଭାପତିଙ୍କ ସମେତ ସମସ୍ତ ବହୁଜନ ପ୍ରେମୀ ଏବଂ ଶହ ଶହ ଜନସାଧାରଣ ଉପସ୍ଥିତ ରହିଥିଲେ।
ମୋର ପରିଚୟ ମହାଦେବ ପ୍ରସାଦ ନାୟକ, ମୋର ଘର କାର୍ଲି। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବ୍ଲକ ପ୍ରେସିଡେଣ୍ଟ ଦାୟିତ୍ୱରେ ବର୍ତ୍ତମାନ ମୁଇଁ ଅଛେଁ। ଆଉ ଆଜି ସାରା ଭାରତରେ ଆମର କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟର ରାୟକେ ନେଇକରି ଏସ୍ସି ଏସ୍ଟି ମହାସଂଘ ତରଫରୁ ଆଜି ସାରା ଭାରତ ବନ୍ଦ କରୁଛୁଁ, ଯେନ୍ଟାକି ସମ୍ବିଧାନ ଆମକେ ସୁରକ୍ଷା ଦେଉଛେ। 2018, 19, 18 ମସିହାରେ ଏପ୍ରିଲ 10 ତାରିଖ, ଏପ୍ରିଲ 2 ତାରିଖରେ ସାରା ଭାରତ ବନ୍ଦ କରିଥିଲୁ, ଯେନ୍ଟାକି ଆମର କେନ୍ଦ୍ର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦି ଆମର ଆଟ୍ରୋସିଟି ଆକ୍ଟ, ରିଜର୍ଭେସନ୍, ପଦୋନ୍ନତି ସେଟାକେ ଖତମ କରବାର ବ୍ୟବସ୍ଥା କଲେ। ବର୍ତ୍ତମାନ 2024ରେ କେନ୍ଦ୍ରରେ ଯେତେବେଲେ ବିଜେପି ସରକାର ଆସିଲା, ଆମର ସମ୍ବିଧାନର ପ୍ରଥମର ଆର୍ଟିକାଲ 241 ସିଡ୍ୟୁଲ୍ କାଷ୍ଟ ଏବଂ ଆର୍ଟିକାଲ 242 ସିଡ୍ୟୁଲ୍ ଟ୍ରାଇବ୍, ଏ ସମ୍ବିଧାନକେ ଆଉ କ୍ରିମିଲେୟର ଲଗେଇ କରି ଯେନ୍ଟାକି ଆମର ବର୍ଗୀକରଣ, ଆମର ଭାଇ ଭାଇ ଭିତରେ ଯେନ୍ଟାକି ବିରୋଧ କରବାର ବ୍ୟବସ୍ଥା କରୁଛନ୍। ଆମେ ଏସ୍ସି, ଏସ୍ଟି, ଓବିସି ଏକ ହି କରି ଇ ସୁପ୍ରିମକୋର୍ଟ ଯେନ୍ 1 ତାରିଖ ରାୟ ଦେଇଛନ୍, ସେ ରାୟକେ ଯଦି ଫେରାଇ ନାଇଁ ନିଅନ୍ ବେଲେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କର୍ମୁ। ଏସ୍ସି ଏସ୍ଟି ମିଶିକରି ସାରା ଭାରତରେ ରାଜରାସ୍ତାରେ ଜନ ଆନ୍ଦୋଳନ କର୍ମୁ ଏବଂ ଲଢ଼େଇ କର୍ମୁ। ସେଥିର୍ଲାଗି ଆମେ ସୁପ୍ରିମକୋର୍ଟକେ ଏବଂ କେନ୍ଦ୍ର ସରକାରକେ ଆମେ ଚେତାବନୀ ଦେଉଛୁ, ଆମର ଦାବିକେ ଯଦି ପୂରଣ ନାଇଁ କରବେ, ତାଙ୍କର ଇ ସୁପ୍ରିମକୋର୍ଟର ରାୟକେ ଯଦି ଫିରେଇ ନାଇଁ ନେବେ, ଆଗାମୀ ଦିନରେ ଆମେ ବହୁତ ଆନ୍ଦୋଳନ କର୍ମୁ।
ଧନ୍ୟବାଦ। ଆପଣ କେତେଟା ଦାବିକେ ନେଇକରି ଆଜି ରାଜରାସ୍ତାରେ ଓହ୍ଲେଇଛନ୍?
ଆଜି ଆମର ଯେନ୍ଟା ଏସ୍ସି ଏସ୍ଟି ସମ୍ବିଧାନ ଯେନ୍ ଆମର ଅଧିକାର ଦେଇଛେ, ସେ ଅଧିକାରକେ କେନ୍ଦ୍ର ସରକାର ବାରମ୍ବାର, ସମ୍ବିଧାନ ବିରୋଧୀ ସରକାର ବାରମ୍ବାର ଆଟାକ୍ କରୁଛେ। ସେଥିର୍ଲାଗି ଆମେ ସେ ସମ୍ବିଧାନ ଯେନ୍ କେନ୍ଦ୍ର ସୁପ୍ରିମକୋର୍ଟ ରାୟ ଦେଇଛେ, ସେ ରାୟକେ ଫେରାଇ ନିଅନ୍, ତେବେ ଯାଇକରି ଆମେ ଏ ରାଜରାସ୍ତା ଅବରୋଧ କରବାଟା ବନ୍ଦ କର୍ମୁ। ନାଇଁ ହେଲେ ଆଗାମୀ ଦିନରେ ତୀବ୍ର ବିରୋଧ କର୍ମୁ ଆଉ ରାଜରାସ୍ତାରେ ଜନ ଆନ୍ଦୋଳନ କର୍ମୁ।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।